ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପଥୁରିଆ ସାହି ଆନୁକୂଲ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସାମୂହିକ ଦୀପଦାନ ଅନୁଷ୍ଠିତ ହେବା ପରେ ବିରାଟ ଧାର୍ମିକ ଶୋଭାଯାତ୍ରା ପୁରୀ ଟାଉନ ଥାନା ଠାରୁ ପୌର ସଦନ ଅଭିମୁଖେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ଆଦିତ୍ୟ ବାହିନୀ, ଭାରତ ବିକାଶ ପରିଷଦ, ପ୍ରଜାପିତା ବ୍ରହ୍ମକୁମାରୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସେବିକା ସମିତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସ୍ୱଦେଶୀ ଜାଗରଣ ମଞ୍ଚ, ଗାୟତ୍ରୀ ପରିବାର, ଯୋଗକେନ୍ଦ୍ର, ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମଠ, ସାହି, ଆଖଡ଼ା ଅନୁଷ୍ଠାନ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଓ ପୁରୀ ସହରର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ପୌର ସଦନରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କାର୍ଯ୍ୟକର୍ତ୍ତା ରାଜକିଶୋର ସାହୁ, ବାମଦେବ ନାୟକ, ସର୍ବେଶ୍ୱର ବିଷୋୟୀ, ବିଭିନ୍ନ ମଠ ମହନ୍ତମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ମହାବୀର ରୁଦ୍ରନାରାୟଣଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅରବିନ୍ଦ ଶତପଥୀ ବାର୍ଷିକ ବିବରଣୀ ପାଠ କରିବା ସହିତ ରାଷ୍ଟ୍ରୀୟ ନବବର୍ଷର ପାଳନ ଆଭିମୁଖ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରଦୀପ ପ୍ରାକ୍ତନ ସମ୍ପାଦକ ଜଗନ୍ନାଥ ମିଶ୍ର, ସୁଶାନ୍ତ କୁମାର ପରିଡ଼ା, ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବ୍ରହ୍ମାନନ୍ଦ ପଣ୍ଡା, ରାଜୀବ ଶେଖର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ରଞ୍ଜନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ, ମୁଁ ଶ୍ରୀ ଅରବିନ୍ଦ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି। ପ୍ରତିବର୍ଷ ଆମର ଏହି ଅନୁଷ୍ଠାନ ଏହାକୁ ରାଷ୍ଟ୍ରୀୟ ନବବର୍ଷର ରୂପେ ପାଳନ କରିଆସୁଛି। ଆଜି ଆମେ ଦିନ 3:30 ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ କଲା ପରେ ଏକ ଧାର୍ମିକ ଶୋଭାଯାତ୍ରା ଟାଉନ ଥାନାରୁ ଆରମ୍ଭ ହୋଇ ଟାଉନ ହଲରେ ଶେଷ ହୋଇଛି। ଏଥିରେ ଅନ୍ୟାନ୍ୟ 1000 ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଆଦିତ୍ୟ ବାହିନୀ, ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବିଭିନ୍ନ ମଠ ଏବଂ ଧାର୍ମିକ ଅନୁଷ୍ଠାନରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପ୍ରକୃତ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି। କାରଣ ଆମେ ଯେଉଁ ଭ୍ରମିତ ହୋଇ ଜାନୁଆରୀ 1, ଯେଉଁଦିନ କୌଣସି ପର୍ବପର୍ବାଣି ନଥାଏ, ତାକୁ ହିନ୍ଦୁମାନେ ଯେଉଁ ନବବର୍ଷ ରୂପେ ପାଳନ କରୁଛନ୍ତି, ମନ୍ଦିର ଯିବାରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ତାକୁ ଯେଉଁ ନବବର୍ଷର ଆଖ୍ୟା ଦେଇ ଆଜି ଯୁବପିଢ଼ିକି ଭ୍ରମିତ କରୁଛନ୍ତି, ସେଥିରୁ କ୍ଷାନ୍ତ ହୋଇ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ ଅସ୍ମିତାକୁ ଆଗକୁ ନେବା ପାଇଁ ଆଜିର ଦିନଟିକୁ କିଭଳି ତାର ଯେଉଁ ବୈଜ୍ଞାନିକ କାରଣ ସମସ୍ତ ରହିଛି, ବ୍ରହ୍ମାଙ୍କ ଦ୍ୱାରା ଯେଉଁ କାଳଗଣନା ହେଇଥିଲା ଆଜିକି ଦୀର୍ଘ 195 କୋଟି ଲକ୍ଷ ବର୍ଷ ପୂର୍ବରୁ, ତାର ନିଶ୍ଚିତ ଭାବରେ କିଛି ନା କିଛି ମହତ୍ତ୍ୱ ରହିଛି। ସେସବୁ ବିଷୟରେ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ଆଜି ସମସ୍ତଙ୍କ ସମ୍ମୁଖରେ କଥା ରଖୁଛନ୍ତି। ତେଣୁ ଆମର ଏଇ ଯେଉଁ ପ୍ରୟାସ ଜାରି ରହିବ। ଗୋଟେ ସମୟ ଆସିବ, ସେ ସମୟରେ ଦେଖାଯିବ ଆମ ଭାରତବର୍ଷ, ସମଗ୍ର ଭାରତବର୍ଷ ଯଦି ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଆମର ଏଇ ଯେଉଁ ଅସ୍ମିତା ଆଉ ସଂସ୍କୃତି ପ୍ରତି ଟିକେ କେଉଁଠି ନା କେଉଁଠି କୌଣସି ତାଙ୍କର ଯଦି ଦୁର୍ବଳତା ରହିବ, ତାହେଲେ ଦେଖିବା ଆମର ଏଇ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ଆଜିର ଏହି ଦିନରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସଦିଚ୍ଛା ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶିଷ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।